ଭଗବାନଙ୍କୁ ଯଦି ଆମେ ମାନିବା, କୋଉ ଦୃଷ୍ଟିରୁ ମାନିବା, କୋଉ ପ୍ରମାଣ ଅନୁସାରେ ବୁଝିବା ଆଉ ତାଙ୍କର ଜ୍ଞାନକୁ ରୋଜଗାର କରିବା। ସତରେ ସାଧାରଣ ଭାବରେ ମଧ୍ୟ ବୁଝିହେବା। ଆପଣ ବିଚାର କରନ୍ତୁ, ଆପଣ କୌଣସି କମ୍ପାନୀର ଗୋଟେ ଗାଡ଼ି ବାହାରିଲା, କିନ୍ତୁ ଏଇ ବର୍ଷ ଯେତିକି ଅପ୍ ଟୁ ଡେଟ୍ ଗାଡ଼ିଟି ବାହାରିଛି, ତାର ପର ବର୍ଷ ଆଉ ଟିକିଏ ଭଲ ମଡେଲର ଆଉ ଗୋଟେ ଭଲ ଗାଡ଼ି ବାହାରିବ, ତା ପର ବର୍ଷ ଆଉ ଗୋଟେ। ତାର ଅର୍ଥ 2018ରେ ଯେଉଁ ଗାଡ଼ିଟି ବାହାରିଛି, 2019ର ଗାଡ଼ିରେ ତାଙ୍କୁ ସଂଶୋଧନ କରିବାକୁ ପଡ଼ିଲା। ତାର କାରଣ ହେଉଛି 2018ରେ କରିବା ସମୟରେ ତାର ଯାହା ଦୋଷ ତ୍ରୁଟି ଥିଲା, ସେମାନେ ଅଜ୍ଞ ଥିଲେ ସେ ବିଷୟରେ, ଯେଉଁଟାକି 2019ରେ ସେଟା ସମାଧାନ ହେଇଗଲା। କିନ୍ତୁ ଭଗବାନଙ୍କୁ ଦେଖନ୍ତୁ, ଫାଇନାଲ ଫିକ୍ସ ପ୍ରଡକ୍ଟ ବାହାରିଲା, ଗୋଟିଏ ଥର ଆଉଟପୁଟ୍, ପୁରା 84 ଲକ୍ଷ ଶରୀର ବାହାରିବା ପରେ ଗୋଟେ ଥରରେ ଫାଇନାଲ। କେହି କହିବେନି ଯେ ମଣିଷ ଶରୀର ଥରେ ବାହାରିଛି ଆଉ ଏଇ ବର୍ଷ ଟିକେ ଅପ୍ ଟୁ ଡେଟ୍ ହବ, ଆର ବର୍ଷକୁ ଆଉ ଟିକେ ଅପ୍ ଟୁ ଡେଟ୍ ଦରକାର, ବିଲକୁଲ ନାହିଁ। ଥରେ ଫାଇନାଲ ହେଇଛି, କାରଣ ଇଏ ଭଗବାନଙ୍କର ସୃଷ୍ଟି। ଆଉ ଗୋଟେ ଦେଖନ୍ତୁ, ବିଚାର କଲେ ବୁଝା ପଡ଼ିବ। ଆପଣଙ୍କର ଗୋଟେ ପାସପୋର୍ଟ ଅଛି, ହଜିଗଲା ଯଦି ଆପଣ, ତାହେଲେ ଆପଣ ମୂଳ ଅଫିସକି ଯିବେ, ପାସପୋର୍ଟ ଅଫିସରେ ଆପଣଙ୍କର ନ୍ୟୁ ପାସପୋର୍ଟ ଆସିବ। କିନ୍ତୁ ବିଚାର କରନ୍ତୁ, ଆପଣଙ୍କର ସେମ୍ ନମ୍ବର ଆସିବ ନା ସମାନ ନମ୍ବର ଆସିବ, ନା ପୁରୁଣା ପାସପୋର୍ଟ ଅନୁସାରେ ନୂଆ ପାସପୋର୍ଟ ଅଲଗା ନମ୍ବର ଆସିବ? ସମାନ ନମ୍ବର ଆସିବ। ଆଉ ଗୋଟିଏ କଥା ଦେଖନ୍ତୁ, ଆପଣଙ୍କ ଦେଶରେ, ଆମ ଦେଶରେ ଏବେ ଯେତେ ଲୋକ ଅଛନ୍ତି, ଧରାଯାଉ ଆପଣ ଆଧାର କାର୍ଡ଼ ଦେଖନ୍ତୁ, ଆଧାର କାର୍ଡ଼ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଅଲଗା ଅଲଗା ନମ୍ବର ନା ଏକା ନମ୍ବର? ଦି ଜଣଙ୍କର ତ ଏକା ନମ୍ବର ମିଶୁଥିବ ନା, ଅଲଗା ଅଲଗା ନମ୍ବର। କିନ୍ତୁ ଆପଣଙ୍କର ଯଦି ଆଧାର କାର୍ଡ଼ ହଜିଯାଏ, ଆପଣ ପୁନର୍ବାର ମଗେଇବେ ଆଉ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାହେଲେ ସମାନ ସେଇ ନମ୍ବର ହିଁ ଆସିବ ଯେଉଁ ନମ୍ବର ଆପଣ ଆଗରୁ ପଞ୍ଜୀକୃତ ହେଇଛି। ସଜ୍ଜନ, ଭଗବାନଙ୍କ ସୃଷ୍ଟିକି ଏବେ ଦେଖନ୍ତୁ, ଆପଣ ଅଙ୍ଗୁଳିରେ ଯେଉଁ ପ୍ରିଣ୍ଟ ଅଛି, ଆପଣ ତାକୁ ଯଦି ନଜର କରିବେ, ଯେଉଁ ସଂକେତ ଅଛି, ଫିଙ୍ଗର ପ୍ରିଣ୍ଟ ବୋଲି ତାକୁ କୁହାଯାଏ। ଏବେ ଆମେ ନିଜ ନିଜର କଳ କୌଶଳ ଦ୍ୱାରା ଫେଲୁଅର, ବିଫଳ ହେଉଛେ ବୋଲି ଏବେ ଭଗବାନଙ୍କ ସୃଷ୍ଟିର ସଂକେତକୁ ଆମେ ନେଉଛେ। ନମ୍ବର ମଧ୍ୟ ଡୁପ୍ଲିକେଟ୍ ହେଇଯାଇ ପାରୁଛି, ନକଲ ହେଇଯାଇ ପାରୁଛି, କିନ୍ତୁ ଫିଙ୍ଗର ପ୍ରିଣ୍ଟ ନକଲ ହେବନି। ଆଉ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଅଲଗା ଅଲଗା ଫିଙ୍ଗର ପ୍ରିଣ୍ଟ। ତା ସହିତ ଆପଣଙ୍କର ଅଙ୍ଗୁଳି ଯଦି କୋଉ ଜାଗାରେ ଜଳିଗଲା ଚମଡ଼ାଟି, ଆଉ ତାପରେ ପୁନର୍ବାର ଚମଡ଼ା ଏବେ ବଢ଼ିବ, ଚମଡ଼ା କହଳି ଆସିବ। ଏବେ ବିଚାର କରନ୍ତୁ, ପୁନର୍ବାର ଯଦି ଫିଙ୍ଗର ପ୍ରିଣ୍ଟ ନିଆଯିବ, ଏକା ଫିଙ୍ଗର ପ୍ରିଣ୍ଟ ଆସିବ କି ପୁରୁଣା ନୂତନ କିଛି ଆସିବ? ଏକା ଆସିବ। ସଜ୍ଜନ, ଏଥିରୁ ବୁଝା ପଡୁଛି, ତାର ଅର୍ଥ ହେଉଛି ଯେ ୟାର ମଧ୍ୟ ଯେମିତି ଆଧାର କାର୍ଡର ପଞ୍ଜୀକୃତ କରି ତାର ମେଣ୍ଟେନ୍ କରିବା ପାଇଁ ଗୋଟେ ମେନ୍ ଅଫିସ ଅଛି, ସେମିତି ଫିଙ୍ଗର ପ୍ରିଣ୍ଟ ଜଳିଗଲା ପରେ ଯଦି ସମାନ ଫିଙ୍ଗର ପ୍ରିଣ୍ଟ ଆସୁଛି ଆଉ ସମସ୍ତଙ୍କୁ ଅଲଗା ଅଲଗା ଫିଙ୍ଗର ପ୍ରିଣ୍ଟ ଦିଆଯାଇଛି, ତାହେଲେ ତାର ମଧ୍ୟ ଗୋଟେ କୋଉଠି ମେନ୍ ଅଫିସ ଅଛି, ଯାହାଠାରୁ ତ ପୁଣି ସମାନ ଫିଙ୍ଗର ପ୍ରିଣ୍ଟ ଆସୁଛି ଚମଡ଼ାରେ। ଅର୍ଥାତ୍ I print ହଉ, ଫିଙ୍ଗର ପ୍ରିଣ୍ଟ ହଉ, ଇଏ ସବୁଥିରେ ଦେଖିବେ ଗୋଟେ ମୂଳ ଅଫିସ ମଧ୍ୟ ଅଛି, ଯାହା ହେଉଛି ଭଗବାନଙ୍କର ହେଡ୍ ଅଫିସ। କେହି କେହି ଆମର ସାଧାରଣ ଭକ୍ତ, ସାଧାରଣ ବ୍ୟକ୍ତି ବିଶେଷ ମାନେ ପ୍ରଶ୍ନ କରନ୍ତି ଯେ ଆଜ୍ଞା, ଏବେ ଯେତେ ସବୁ ଧର୍ମ ପ୍ରଚାରିତ ହେଉଛି, ଚାହେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବୀ ହୁଅନ୍ତୁ କିମ୍ବା ମୁସଲିମ ଧର୍ମ ହଉ, ଏ ସବୁ ଧର୍ମ ଭିତରେ ମୁସଲିମ ଧର୍ମ ଆମକୁ ଭଲ ଲାଗେ, କାରଣ ମୁସଲିମ ଧର୍ମରେ ଗୋଟିଏ ଧର୍ମଗ୍ରନ୍ଥ, ଜଣେ ତାର ଦେବତା ଇଷ୍ଟ ଜଣେ, ଆଉ ଜଣେ ଧର୍ମଗୁରୁ। ଆଉ ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ଯେ ଦେଖାଯିବ, ଗୋଟିଏ ଧର୍ମଗ୍ରନ୍ଥ, ଜଣେ ଦେବତା ଆଉ ଜଣେ ଧର୍ମଗୁରୁ। କିନ୍ତୁ ହିନ୍ଦୁ ଧର୍ମରେ କାହିଁକି କେଜାଣି ଅନେକ ଗ୍ରନ୍ଥ, ଅନେକ ଧର୍ମ ଦେବତା, ଇଷ୍ଟ ଅନେକ ଅଛନ୍ତି, ଧର୍ମ ଗୁରୁ ମଧ୍ୟ ଅନେକ। ଇଏ କାହିଁକି କିଛି ବୁଝି ହୁଏନି। ସଜ୍ଜନ, ୟାକୁ ବୁଝିବା ପାଇଁ ଜଣେ ମହାତ୍ମା ଗୋଟେ ଭଲ ସୁନ୍ଦର ଏକ୍ଜାମ୍ପଲ ଦେଲେ। କହିଲେ, ଦେଖନ୍ତୁ, ଯାଦବହର ସ୍କୁଲରେ, ଯାଦବଘର ଗାଁ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ ସମସ୍ତେ ଗୋଟିଏ କ୍ଲାସ ରୁମରେ ବସିଛନ୍ତି, ସମସ୍ତଙ୍କର ଗୋଟିଏ ମାତ୍ର ବହି ଆଉ ସମସ୍ତଙ୍କ ଜଣେ ଟିଚର ଅଛନ୍ତି। କିନ୍ତୁ ମାଧବହର ସ୍କୁଲ, ଗାଁ ସ୍କୁଲରେ କିନ୍ତୁ 10ଟା ରୁମ୍ ପାଇଁ, 10ଟା କ୍ଲାସ୍ ପାଇଁ 10ଟା କ୍ଲାସ୍ ରୁମ୍ ଅଛି, ତାର ହେଡ଼ମାଷ୍ଟର ଅଛନ୍ତି। ସବୁ ଅଧିକାରର ସ୍କୁଲ ପିଲାମାନଙ୍କ ପାଇଁ, କ୍ଲାସ୍ ପିଲାମାନଙ୍କ ପାଇଁ ଅଧିକାର ସବୁ ପୁସ୍ତକ ମଧ୍ୟ ଅଲଗା ଅଲଗା ଅଛି, କ୍ଲାସ୍ ଟିଚର ଅଲଗା ଅଲଗା ଅଛନ୍ତି ସବୁ ସବଜେକ୍ଟର। ଏବେ ବିଚାର କରି କହନ୍ତୁ, କେଉଁ ସ୍କୁଲର ପାଠପଢ଼ା ଭଲ ହେବ ସିଷ୍ଟମେଟିକ୍ ୱେରେ? ଆପଣ ନିଶ୍ଚିତ କହିବେ ମାଧବ ଗାଁର ସ୍କୁଲର। କାରଣ କ'ଣ? କାରଣ ଏଠି ହେଡ଼ମାଷ୍ଟର ଅଛନ୍ତି, କ୍ଲାସ୍ ଟିଚର ମାନେ ଅଛନ୍ତି। ଯେଉଁ ପିଲା ପ୍ରଥମ କ୍ଲାସ୍ର ଅଧିକାରୀ ସେ ପ୍ରଥମ କ୍ଲାସ୍ରେ ବସିବ, ଯିଏ ତୃତୀୟ କ୍ଲାସ୍ର ଅଧିକାରୀ ସେ ତୃତୀୟ କ୍ଲାସ୍ରେ ବସିବ। ସଜ୍ଜନ, ଆମ ସନାତନ ଧର୍ମର ବିଚାର ମଧ୍ୟ ତାହା। କାରଣ ଏ ସନାତନ ମାନେ ସଦାତନ, ସବୁବେଳେ ଯିଏ ଅଛି, ପୂର୍ବରୁ ଥିଲା, ଏବେ ଅଛି, ପରେ ମଧ୍ୟ ରହିବ, ଇଏ ସନାତନ ଧର୍ମ। ବାକି ଧର୍ମ ଏବେ କିଛି ଦିନ ହେଲା ଆରମ୍ଭ ହେଇଛି, 2000 ବର୍ଷ କହନ୍ତୁ କିମ୍ବା ଆଉ ଗୋଟେ 5000 ବର୍ଷ କହନ୍ତୁ କିମ୍ବା କିଏ କେବେ ଆରମ୍ଭ କରିଛନ୍ତି, କିନ୍ତୁ ସେମାନଙ୍କୁ ଜଣେ ଯେହେତୁ ତିଆରି କରିଛନ୍ତି ସେଇ ଧର୍ମର, ସିଏ ଯାହା ବୁଝିକି ଏ ଧର୍ମରୁ କିଛି ନେଲେ ସନାତନ ଧର୍ମରୁ, ଆଉ ତାକୁ ତିଆରି କରିଛନ୍ତି। ତେଣୁ ସେଥିରେ ତ ଗୋଟିଏ ଧର୍ମଗୁରୁ, ଗୋଟିଏ ଗ୍ରନ୍ଥ ଏସବୁ ରହିବ। କିନ୍ତୁ ସନାତନ ଧର୍ମରେ ଏତେ ବିରାଟ ଭେରାଇଟି ଏଇଥିପାଇଁ, ପ୍ରକାର ଭେଦ ଏଇଥିପାଇଁ ଅଛି ଯେ ଅଧିକାର ଅନୁସାରେ ଶାସ୍ତ୍ର ଅଛି। ପ୍ରତ୍ୟେକ ଲୋକ ସମାନ ଅଧିକାର ନୁହନ୍ତି, କିଏ ରାଜସିକ, କିଏ ତାମସିକ, କିଏ ସାତ୍ୱିକ ଏବଂ କିଏ ନିର୍ଗୁଣ ଭକ୍ତ ଉପାସକ, ଭକ୍ତି ଉପାସକ। ତେବେ ତିନି ଜଣ ଯାକ ଅନେକ ପ୍ରକାର ଲୋକମାନଙ୍କ ପାଇଁ ଗୁଣ ଦ୍ୱାରା ଅଧିକାର ଭେଦରେ ଅନେକ ପ୍ରକାର ଗ୍ରନ୍ଥ ଅଛି। ତେଣୁ ଆମର ସବୁ ଶାସ୍ତ୍ର ସମସ୍ତଙ୍କ ପାଇଁ ମଧ୍ୟ ନୁହଁ। କେତେକ ଗ୍ରନ୍ଥ ସାତ୍ୱିକ ଗ୍ରନ୍ଥ ଅଛି, କେତେକ ରାଜସିକ ଗ୍ରନ୍ଥ ଅଛି, କେତେକ ତାମସିକ ଗ୍ରନ୍ଥ ଅଛି, ଏବଂ ତାର ମଧ୍ୟ କିନ୍ତୁ ଜଣେ ହେଡ଼ମାଷ୍ଟର ମଧ୍ୟ ଅଛନ୍ତି ଯିଏ ସବୁ ଗ୍ରନ୍ଥକୁ ତିଆରି କରିଛନ୍ତି। ଅତଏବ ସଜ୍ଜନ, ଇଏ ଆମ ଗ୍ରନ୍ଥମାନଙ୍କରେ ଅଧିକାର ଭେଦରେ ଗ୍ରନ୍ଥର ବିଚାର ଅଛି। ଆଉ ଗୋଟେ କଥା ବିଚାର କରିବାକୁ ପଡ଼ିବ, ଯଦି ଅନ୍ୟ ଧର୍ମମାନଙ୍କରେ ଜଣେ ଇଷ୍ଟ ରହିଲେ, ତେବେ ଆମମାନଙ୍କର ହିନ୍ଦୁ ଧର୍ମ ସନାତନ ଧର୍ମରେ ଇଏ ଅନେକ ଅନେକ ଦେବ ଦେବୀ ଇଏ କ'ଣ? ଜଣେ ହେଇଥିଲେ ତ ଚଳିଥାନ୍ତା। କହିଲେ ନା, ଚଳିବନି, ବିଚାର କରିବାକୁ ପଡ଼ିବ। ହଁ, ଦେବଦେବୀ ଅଲଗା ହେଇପାରନ୍ତି, କିନ୍ତୁ ଭଗବାନ କିନ୍ତୁ ଜଣେ। କାରଣ ଶାସ୍ତ୍ର କହୁଛନ୍ତି, ବେଦରେ କହିଲେ ଏକଂ ମେବ ଅଦ୍ୱିତୀୟଂ ବ୍ରହ୍ମ, ସିଏ ଜଣେ ହିଁ, ସିଏ ଅଦ୍ୱିତୀୟ ଏକମାତ୍ର ବସ୍ତୁ, ସିଏ ବ୍ରହ୍ମ ଭଗବାନ। ଏକୋହಂ ବହୁଶ୍ୟାମ, ଭଗବାନ କହୁଛନ୍ତି ମୁଁ ଜଣେ କିନ୍ତୁ ବହୁତ ରୂପରେ ପ୍ରକାଶିତ ହେଇଛି। ତା ସହିତ ଭଗବାନ ଜନ୍ମାଦସ୍ୟ ୟତଃ, କାରଣ ବେଦାନ୍ତ ସୂତ୍ର ଯାହା ବ୍ୟାସଦେବଙ୍କ କୃତ, ସେଥିରେ ପ୍ରଥମ ସୂତ୍ରରେ କହିଲେ ଅଥାତୋ ବ୍ରହ୍ମ ଜିଜ୍ଞାସା, କି ବ୍ରହ୍ମଙ୍କ ସମ୍ବନ୍ଧରେ ଜିଜ୍ଞାସା ହେବା ଦରକାର, ଜାଣିବାକୁ ଇଚ୍ଛା କରୁଛ କି? ଉତ୍ତର କହିଲେ ଜନ୍ମାଦସ୍ୟ ୟତଃ, ଜନ୍ମ ଆଦି ଅସ୍ୟ ୟତଃ, ଅତଃ ଏଣୁକରି କହିଲେ କ'ଣ ଯେ ଜନ୍ମ ଯାହାଙ୍କର ଅତ ଅସ୍ୟ ମାନେ ବିଶ୍ୱସ୍ୟ, ଏଇ ସାରା ସୃଷ୍ଟିର ଜନ୍ମ ମାନେ ସୃଷ୍ଟି ଯାହାଙ୍କ ଠାରୁ ହେଇଛି, ପ୍ରଳୟ ଯିଏ କରନ୍ତି ଏବଂ ସଂହାର ଯିଏ କରନ୍ତି ସିଏ ହେଉଛନ୍ତି ଜଣେ, ଆଉ ଯିଏ ହେଉଛନ୍ତି ଭଗବାନ। ଅତଏବ ତେବେ ଆମକୁ ବୁଝିବାକୁ ପଡ଼ିବ ଏଇ ଦେବଦେବୀ ଆଉ ଏ ଭଗବାନ, ୟାଙ୍କ ଭିତରେ କ'ଣ ଫରକ। ଆଉ ତେବେ ଭଗବାନ ଯଦି ଜଣେ କିଏ ଭଗବାନ ଅଛନ୍ତି, ତାହେଲେ ଦେବଦେବୀ କିଏ? ଯଦି ଏ ଦେବାଦେବୀ ଭଗବାନ ନୁହନ୍ତି, ତାହେଲେ ଭଗବାନ ଯଦି କିଏ ଜଣେ ଅଛନ୍ତି, ସେ ଭଗବାନ କିଏ? ସଜ୍ଜନ, ଧ୍ୟାନର ସହିତ ସାବଧାନର ସହିତ ଶୁଣିବାକୁ ପଡ଼ିବ। କାରଣ ପରୀକ୍ଷିତ ମହାରାଜ ଯଦ୍ୟପି ଯତ୍ନବାନ ଥିଲେ ଏବଂ ବଡ଼ ପ୍ରଯତ୍ନର ସହିତ ସାବଧାନରେ ଶୁଣୁଥିଲେ, ତଥାପି ଶୁକଦେବ ଗୋସ୍ୱାମୀପାଦ ବାରମ୍ବାର ସାବଧାନ କରିଛନ୍ତି, ହେ ରାଜନ ପରୀକ୍ଷିତ, ଆପଣ ସାବଧାନ ହେଇକି ଶୁଣନ୍ତୁ। କାରଣ ଶୁଣିବାର ଶ୍ରୋତାଙ୍କର ସାବଧାନତା ହିଁ ତାଙ୍କୁ ଜାଗ୍ରତ କରେଇବ ଆଉ ତତ୍ତ୍ୱ ସିଦ୍ଧାନ୍ତ ବୁଝିବାରେ ତାଙ୍କର ହୃଦୟକୁ ମଜବୁତ କରେଇବ। କାରଣ ଆମର ଚୈତନ୍ୟ ମହାପ୍ରଭୁ ଗୋଟେ ଗ୍ରନ୍ଥରେ ଚୈତନ୍ୟ ଚରିତାମୃତରେ ବହୁତ ଭଲ କଥା ଲେଖିଛନ୍ତି, କହିଛନ୍ତି, ସିଦ୍ଧାନ୍ତ ଜାନିଆ ଚିତେ ନା କର ଆଲସ, ଯାହା ହଇତେ କୃଷ୍ଣେ ଲାଗେ ସୁଦୃଢ଼ ମାନସ।
ସିଦ୍ଧାନ୍ତ ଜାଣିବା ପାଇଁ, ବିଚାର ବୁଝିବା ପାଇଁ ସେଥିରେ ଆଲସ୍ୟ କଲେ ହବନି, ଠିକ ଠିକ ଭାବରେ ବୁଝିବାକୁ ପଡ଼ିବ। କାରଣ ସିଦ୍ଧାନ୍ତ ବିଚାର ଜାଣିଲେ ହିଁ ମନଟା ଭଗବାନଙ୍କ ଠାରେ ଦୃଢ଼ ଭାବରେ ଲାଗେ, ଆଉ କେବେ ହଟିବନି। ଯେମିତି ଆପଣ ଯୁଦ୍ଧ କରିବାକୁ ଯାଉଛନ୍ତି, ତେବେ ଯୁଦ୍ଧ କରିବାକୁ ଗଲାବେଳେ ଆପଣ କେବଳ ତଲୁଆର ନେଲେ ହବନି ସଜ୍ଜନ, ମାରଣାସ୍ତ୍ର ନିଜେ ନେଇକି ଗଲେ ହବନି, ସାଞ୍ଜୁ ପିନ୍ଧିବାକୁ ପଡ଼େ, କବଚ ଧାରଣ କରିବାକୁ ପଡ଼େ। କବଚର କ'ଣ ଆବଶ୍ୟକ ଅଛି? ଆବଶ୍ୟକ ଅଛି ଅନ୍ୟର ଆକ୍ରମଣରୁ ନିଜକୁ ବଞ୍ଚେଇବାର ଯେଉଁ ପଦକ୍ଷେପ, ତାହା ହେଉଛି କବଚ ଧାରଣ। ଅତଏବ ପାରମାର୍ଥିକ ଜଗତରେ ଭକ୍ତି କରିବାକୁ ହେଲେ ମଧ୍ୟ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ଆମକୁ ସିଦ୍ଧାନ୍ତକୁ ଠିକ ଠିକ ଭାବରେ ବୁଝିବାକୁ ପଡ଼ିବ। ଭଗବାନ କିଏ, ଜୀବ କିଏ, ମାୟା କ'ଣ, ଦେବଦେବୀ କେଉଁମାନେ, ଏମାନଙ୍କର ପୂଜା କାହିଁକି କରିବ, କେମିତି କରିବ, ଭଗବାନଙ୍କ ପୂଜା କେମିତି କରିବ, କାହିଁକି କରିବ, ଏ ସମ୍ବନ୍ଧୀୟ ଯେଉଁ ବିଚାରକୁ ପୁଙ୍ଖାନୁପୁଙ୍ଖ ଭାବରେ ଶାସ୍ତ୍ର ଅନୁମୋଦିତ ସିଦ୍ଧାନ୍ତ ଅନୁସାରେ ତାକୁ ବୁଝିବାକୁ ପଡ଼ିବ। ଆଉ ଯଦି ଶାସ୍ତ୍ର ଅନୁସାରେ ଥରେ ବୁଝିଗଲେ ତାହେଲେ ଆମେ ନହେଲେ ଯଦି ନ ବୁଝିଲେ ଅସୁବିଧା କ'ଣ ହେବ? ଅସୁବିଧା ଏଇ କଥା ହେବ, ଆଜି ଆଙ୍କୁ ଦେଖିଲେଣି ତାଙ୍କୁ ଭଗବାନ କହିବେ, କାଲି ସେ ବାବାଙ୍କୁ ଭଗବାନ କହିବେ, କାଲି ଆଉ କେଉଁ ଜାଗାରେ ଗଲେ ଆଉ କିଏ ଆସିକି ପହଞ୍ଚିଲେଣି ତାଙ୍କୁ ଭଗବାନ କହିବା। ହଜାର ଜାଗାରେ ଯାହାକୁ ଦେଖିଲେ ଯିଏ ଯାହା ବୁଝେଇଦେଲେ ତାକୁ ତାହା ମାନି ନେବା ଆଉ ଭଗବାନ ବୋଲି ବୁଝି ନେବା। କିନ୍ତୁ କହିଲେ ନା, ତେଣୁ ଆମକୁ ସିଦ୍ଧାନ୍ତକୁ ଠିକ ଠିକ ଭାବରେ ବୁଝିବାକୁ ପଡ଼ିବ। ଭଗବାନ ଜଣେ, ଇଏ ଦେବଦେବୀ ସମସ୍ତେ କିଏ? ଶାସ୍ତ୍ରରେ କହୁଛନ୍ତି 33 କୋଟି ଦେବତା ଅଛନ୍ତି ଦେବଦେବୀ। ସତରେ ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ଅଷ୍ଟ ବସୁ ଏବଂ ଅଶ୍ୱିନୀ କୁମାର ଦୁଇ ଜଣ। ଏମାନଙ୍କୁ ତ କିଏ 33 ପ୍ରକାର ବୋଲି କହନ୍ତି, କିମ୍ବା ଆଉ କିଏ କିଏ ଆଚାର୍ଯ୍ୟମାନେ ମଧ୍ୟ କହିଛନ୍ତି ଯେ 33 କରୋଡ଼ ସଂଖ୍ୟାରେ ଦେବାଦେବୀମାନେ ଅଛନ୍ତି। କାରଣ ବେଦରେ ଏ 33 କୋଟି ଶବ୍ଦଟାକୁ ପ୍ରୟୋଗ କରିଛନ୍ତି ବା ଉଦ୍ଧାର କରିଛନ୍ତି। ତେବେ ଦେବାଦେବୀ ଆଉ ଭଗବାନ ୟାଙ୍କ ଭିତରେ କ'ଣ ଅଛି? ଭଗବାନ ଆମେ ବୁଝିଲେ ଯେ ଜଣେ, ଆଉ ଦେବାଦେବୀ ହେଉଛନ୍ତି ଅନେକ। ସଜ୍ଜନ, ଦେବାଦେବୀ ହେଉଛନ୍ତି ଜଣେ ଅଧିକାରିକ ଦେବତା, କେବଳ ଗୋଟିଏ ଶକ୍ତି ସମ୍ପନ୍ନ, ଅନ୍ୟ ଶକ୍ତି ଉପରେ ତାଙ୍କର ଅଧିକାର ନାହିଁ। କିନ୍ତୁ ଭଗବାନ ଯିଏ ହେଉଛନ୍ତି ସର୍ବୋଚ୍ଚମୟ କର୍ତ୍ତା, ସର୍ବଶକ୍ତି ସମ୍ପନ୍ନ। ଯଦି ଦେବାଦେବୀ ଅଗ୍ନି ଦେବତା ଚାହିଁଲେ ମଧ୍ୟ ବରୁଣ ଦେବତାଙ୍କର କାମଟାକୁ କରିପାରିବେନି, କିନ୍ତୁ ଭଗବାନ ଯଦି ଚାହିଁବେ ଅଗ୍ନି ଆଉ ବରୁଣ କୁବେର ଇଏ ସମସ୍ତଙ୍କ କାମ ଏକା ଥରକେ କରିପାରିବେ। ସଜ୍ଜନ, ଇଏ ଦେବଦେବୀ ହେଉଛନ୍ତି ଗୋଟେ ଟେମ୍ପୋରାରୀ ପୋଷ୍ଟ, କେବଳ ଅଳ୍ପ ସମୟ ପାଇଁ ଅସ୍ଥାୟୀ ରୂପରେ ମିଳିଛି, କେବଳ ପଦବୀଟିଏ ମିଳିଛି। କିନ୍ତୁ ଭଗବାନଙ୍କର ଯେଉଁ ପଦବୀ ସେଟା ପଦବୀ ନୁହଁ, ସେ ଅପରିବର୍ତ୍ତନୀୟ, ସ୍ଥିର, ନିତ୍ୟ ସିଏ। ଏବଂ ଦେବାଦେବୀ ମାନେ ବଦଳି ଯାଆନ୍ତି। ଆପଣ ବୁଝିବେ ଯେ ଗୋଟିଏ ମନ୍ୱନ୍ତରରେ ପ୍ରତ୍ୟେକ ବ୍ରହ୍ମାଙ୍କର ଗୋଟିଏ ଦିନରେ 14ଟି ମନ୍ୱନ୍ତର ଭୋଗ ହୁଏ, ଆଉ ଗୋଟିଏ ମନ୍ୱନ୍ତରରେ ପ୍ରତ୍ୟେକ ଇନ୍ଦ୍ର ବଦଳନ୍ତି। ଆମର ଓଡ଼ିଆରେ ଗୋଟେ କଥା ଅଛି ନା, ଏକା ସଚି ଅଛନ୍ତି କେତେ ଇନ୍ଦ୍ର ବଦଳିଲେଣି। ଅର୍ଥାତ୍ ଇନ୍ଦ୍ରଙ୍କର ପୋଷ୍ଟ ସେଇଟା, କେହି ଜଣେ ଇନ୍ଦ୍ର ହେବେ, ପୁନର୍ବାର ଆଉ ଜଣେ ଶତକ୍ରତୁ ହେଲେ ତାଙ୍କର ନାମ। ଅର୍ଥାତ୍ ଯିଏ ଯଜ୍ଞ 100 ଯଜ୍ଞ କରିବେ ଆଉ ଠିକ ଠିକ ଭାବରେ ଯଦି ପାଳନ କଲେ ଅଶ୍ୱମେଧ ଯଜ୍ଞ, ତେବେ ତାଙ୍କୁ ଇନ୍ଦ୍ର ପଦବୀ ପ୍ରାପ୍ତ ହେଇଯାଏ। ଅତଏବ ସଜ୍ଜନ, ଇଏ ଦେବତାମାନେ ବଦଳନ୍ତି, କିନ୍ତୁ ଦେବତାମାନେ ସିନା ବଦଳନ୍ତି, ଭଗବାନ କିନ୍ତୁ ଅପରିବର୍ତ୍ତନୀୟ ରହନ୍ତି। ଦେବତାମାନେ ଆପଣ ଯାହା ଚାହାନ୍ତି ତାଙ୍କୁ ସିଏ ତାହା ଆପଣଙ୍କୁ ସିଏ ଦେଇଦେବେ, କିନ୍ତୁ ଭଗବାନ ଆପଣଙ୍କ ଯାହା ଦରକାର ସେ ସେତିକି ଦେବେ। ଆପଣ ଯାହା ଚାହିଁବେ, ଅର୍ଥାତ୍ what ever you want, ଆପଣ ଯାହା ଚାହୁଁଛନ୍ତି ସେଟାକୁ ଦେଇଦେବେ। କିନ୍ତୁ ଏଇଟା ତ ଠିକ ନୁହଁ ନା। ତାର ଅର୍ଥ ଯେମିତି ଆପଣ ଦୋକାନ ବାଲା ପାଖକୁ ଯିବେ, 5 ଟଙ୍କା ଦେବେ, ଯଦି ଛୋଟ ଛୋଟ ପିଲା ଗଲା ମାଗିବ 5 ଟଙ୍କାର ସିଗାରେଟ ମାଗିବ, ତାହେଲେ ଦୋକାନ ବାଲା ତ ଦେଇଦେବ, କିନ୍ତୁ ବାପାଙ୍କୁ ଯଦି ପୁଅ ସିଗାରେଟ ମାଗେ 5 ଟଙ୍କା ଦେଇ, ବାପା ସିଗାରେଟ ଦେବେ କି 5 ଅଙ୍ଗୁଳିର ଚାବଡ଼ା ଦେବେ? ଅର୍ଥାତ୍ ଇଏ ଚାପଡ଼ା ଦେବେ, କାରଣ ବାପା ହେଉଛନ୍ତି ତାର ହିତାକାଂକ୍ଷୀ। କିନ୍ତୁ ସେଇଭଳି ଭାବରେ ଦେବାଦେବୀ ହିତୈଷୀ ନୁହନ୍ତି, କିନ୍ତୁ ବିଷ୍ଣୁ ଯେ ଭଗବାନ ସିଏ କିନ୍ତୁ ହିତୈଷୀ, ସୁହୃଦ। ସିଏ ଦେବେ ତ ଦେବେ, କଷିକି ଦେବେ, ନହେଲେ ତ ବାହୁଡ଼େଇ ଦେବେ। ଅର୍ଥାତ୍ ଦେବାଦେବୀମାନେ ଆଉ ଗୋଟେ କହିଲେ, ଯେମିତି ଆମର ମିନିଷ୍ଟରରେ ଡିପାର୍ଟମେଣ୍ଟର ସବୁ ହେଡ୍ ଅଛନ୍ତି, କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଜଣେ ଯିଏ ଡିପାର୍ଟମେଣ୍ଟକୁ ମଧ୍ୟ ବଦଳେଇ ପାରିବେ। ସେମିତି ଯଦି ବିଚାର କରାଯାଏ ଯେ ଶିକ୍ଷାମନ୍ତ୍ରୀ ଦେବାଦେବୀ ଆମର ସାରା ବିଶ୍ୱକୁ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ସିଷ୍ଟମ ଅଛି, ଶିକ୍ଷାମନ୍ତ୍ରୀ ଗଣେଶଜୀ ଯିବେ, ସରସ୍ୱତୀ ଯିବେ, ଶକ୍ତି ମନ୍ତ୍ରୀ ଅଗ୍ନିଦେବ ଯିବେ, ଫାଇନାନ୍ସ ମିନିଷ୍ଟର ଯିଏ ଅର୍ଥମନ୍ତ୍ରୀ ଯିଏ ଆମର ଲକ୍ଷ୍ମୀ ଏବଂ କୁବେରଜୀ କୋଷାଧ୍ୟକ୍ଷ, ଏବଂ ଗୃହମନ୍ତ୍ରୀ ଡିପାର୍ଟମେଣ୍ଟ ଯେଉଁଟା ପୋଲିସ ଡିପାର୍ଟମେଣ୍ଟ ଗୃହମନ୍ତ୍ରୀ ଯିଏ ହେଡ୍ ଅଛନ୍ତି କାର୍ତ୍ତିକେୟ ଯିବେ, ଜଳ ସମ୍ପଦର ଯିଏ ବରୁଣ ଦେବତା ଯିବେ, ଆଉ ଦେବରାଜ ଇନ୍ଦ୍ର ପୁଣି ଯିବେ ବର୍ଷା ରୂପରେ। ତେବେ ଇଏ ଗୋଟିଏ ଗୋଟିଏ ଯମରାଜ ପ୍ଲେସମେଣ୍ଟ ଅଫିସର, ମ୍ୟାନେଜମେଣ୍ଟ ସିଷ୍ଟମକୁ ଅଦଳ ବଦଳ କରିବା ପାଇଁ ଯମରାଜ ଅଛନ୍ତି। ଏଠୁ ନେବେ ସେଠି ରଖିବେ, ସେଠୁ ନେବେ ସେଠି ଦେବେ। କିନ୍ତୁ ସଜ୍ଜନ ଯେ ଭଗବାନ ସେ କିନ୍ତୁ ଗୋଟିଏ ଜାଗାରେ ରହନ୍ତି। ଇଏ ସମସ୍ତ ଦେବାଦେବୀମାନଙ୍କର ଯିଏ ବ୍ୟବସ୍ଥାକୁ ଯିଏ ବୁଝନ୍ତି।